ପୋଲାଣ୍ଡ ସୀମାରେ ରୁଷିଆର ସରପ୍ରାଇଜ ଆଟାକ୍। ଭୟଙ୍କର ଆକ୍ରମଣ ପରେ ଟେନସନରେ ପୋଲାଣ୍ଡ। ପଶ୍ଚିମ ୟୁକ୍ରେନରେ ରିଭ୍ନେରେ ବଡ଼ ଧରଣର ହାମଲା ହୋଇଛି। ପୋଲାଣ୍ଡର ଅତି ନିକଟରେ ରହିଛି ୟୁକ୍ରେନର ରିଭ୍ନେ। ବିଳମ୍ବିତ ରାତିରେ ଡ୍ରୋନ୍ ମିସାଇଲ ଆକ୍ରମଣ ହୋଇଛି। ରିଭ୍ନେ ଉପରେ ସବୁଠୁ ବଡ଼ ହମଲା ହୋଇଥିବା ସ୍ଥାନୀୟ ମେୟରଙ୍କର ସୂଚନା। ୟୁକ୍ରେନର ଏହି ଇଲାକାରେ ପୂର୍ବରୁ ଏମିତି ଆକ୍ରମଣ ହୋଇନଥିଲା। ଆକ୍ରମଣ ପରେ ପୋଲାଣ୍ଡରେ ହାଇ ଆଲର୍ଟ ଜାରି କରାଯାଇଛି। ସୀମାବର୍ତ୍ତୀ ଇଲାକାରେ ପଇଁତରା ମାରୁଛି ଫାଇଟର ଜେଟ୍। ପୋଲାଣ୍ଡ ଉପରେ କଡ଼ା ନଜର ରଖିଛି ନାଟୋ। ରାଜ୍ୟରେ ବିଜେପି ସରକାରକୁ ପୂରିବ ବର୍ଷେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କରିବେ ପ୍ରେସମିଟ୍। ସରକାରର ବର୍ଷ ପୂର୍ତ୍ତି ଉପଲକ୍ଷେ ସଫଳତା କହିବେ। ବର୍ଷକର ସରକାରରେ ବଡ଼ ଉପଲବ୍ଧି, ସେ ନେଇ ରାଜ୍ୟବାସୀଙ୍କୁ ଜୁନ୍ 12ରେ ରିପୋର୍ଟ କାର୍ଡ ଦେବେ ମୁଖ୍ୟମନ୍ତ୍ରୀ। ଏକ ବର୍ଷ ଭିତରେ ଫୋକସରେ ରହିଛି ଚାଷୀ, ମହିଳା, ଶିକ୍ଷା, ସ୍ୱାସ୍ଥ୍ୟ, ଶିଳ୍ପ ଓ ନିଯୁକ୍ତି। ଲୋକଙ୍କୁ ଗୁଡ୍ ଗଭର୍ଣ୍ଣାନ୍ସ ଦେବାରେ କ'ଣ କରିଛନ୍ତି ଯୋଜନା? ମୋହନ ସରକାରଙ୍କର 10ଟି ବଡ଼ ପଦକ୍ଷେପକୁ ନେଇ ଚର୍ଚ୍ଚା ଜୋରଦାର। ଚାଷୀଙ୍କୁ 800 ଟଙ୍କାରେ ଇନପୁଟ୍ ସବସିଡି ଦେବା ସହିତ କ୍ୱିଣ୍ଟାଲ ପିଛା 3100 ଟଙ୍କାରେ ଧାନ କିଣାଯାଇଛି। ସୁଭଦ୍ରା ଯୋଜନାରେ 1 କୋଟି ମହିଳାଙ୍କୁ ବାର୍ଷିକ ଦୁଇଟି କିସ୍ତିରେ 10,000 ଟଙ୍କା ପ୍ରଦାନ କରାଯାଇଛି। ଓଡ଼ିଶାରେ ଆୟୁଷ୍ମାନ ଯୋଜନା ଲାଗୁ କରିବା ସହିତ 3 କୋଟି 50 ଲକ୍ଷ ଲୋକଙ୍କୁ ଏହି ଯୋଜନାରେ ସାମିଲ କରାଯାଇଛି। ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ରାଜ୍ୟକୁ 16 ଲକ୍ଷ କୋଟିର ନିବେଶ ଆଣିଛନ୍ତି ମୋହନ ସରକାର। ସେପରି ଶ୍ରୀରାମ ମନ୍ଦିର ପାଇଁ 500 କୋଟି, ଶ୍ରୀମନ୍ଦିର ପାଇଁ 500 କୋଟିର କର୍ପସ ଫଣ୍ଡ ଗଠନ କରାଯାଇଛି ଏବଂ ରତ୍ନଭଣ୍ଡାର ଖୋଲିବା ସହିତ ଅଳଙ୍କାର ଗଣତି ମଣତି ପାଇଁ ପଦକ୍ଷେପ ନିଆଯାଇଥିବା, ତା ସହିତ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିଛନ୍ତି ସରକାର। ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନା ମାଧ୍ୟମରେ ଗ୍ରାମାଞ୍ଚଳକୁ ଲୋକଙ୍କୁ ବିକାଶ ସହିତ ଯୋଡ଼ିବା ଏବଂ ଲୋକଙ୍କୁ ଘର ଦେବାକୁ ଯୋଜନା ହୋଇଥିବା ବେଳେ ଏଭଳି ଅନେକ ପଦକ୍ଷେପ ନେଇଛନ୍ତି ସରକାର। ଓବିସି ସଂରକ୍ଷଣ ମାଧ୍ୟମରେ ଶିକ୍ଷା କ୍ଷେତ୍ରରେ ପଛୁଆ ବର୍ଗଙ୍କ ପାଇଁ ସୁରକ୍ଷା ପ୍ରଦାନ କରାଯାଇଛି। ତହସିଲ ଓ ରାଜସ୍ୱ କାର୍ଯ୍ୟାଳୟରେ ସ୍ୱଚ୍ଛତା ଓ ଶୀଘ୍ର କାମ ଉପରେ ଗୁରୁତ୍ୱ ଦିଆଯାଇଛି ଏବଂ ଲୋକଙ୍କର ଅଭିଯୋଗ ଶୁଣିବା ସହିତ କର୍ମନିଯୁକ୍ତି ଉପରେ ମଧ୍ୟ ପଦକ୍ଷେପ ନେଇଛନ୍ତି ସରକାର। ଜଗତସିଂହପୁର ଜିଲ୍ଲାରେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେବଙ୍କର ସମୀକ୍ଷା ବୈଠକ। ରାଜ୍ୟ ସରକାରଙ୍କ ଏକ ବର୍ଷ ପୂର୍ତ୍ତି ପାଳନ ଅବସରରେ ଜିଲ୍ଲାରେ କ'ଣ କ'ଣ ଉନ୍ନୟନମୂଳକ କାର୍ଯ୍ୟ ହୋଇଛି, ସେ ନେଇ ପ୍ରଶାସନିକ ଅଧିକାରୀଙ୍କ ସହିତ ଉପମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି। ବିଶେଷ କରି ରାଜ୍ୟ ସରକାରଙ୍କ ଯୋଜନା ଠିକ୍ ଭାବରେ ଲୋକଙ୍କ ନିକଟରେ ପହଞ୍ଚି ପାରୁଛି କି ନାହିଁ, ସେ ସମ୍ପର୍କରେ ଆଲୋଚନା କରିଥିଲେ। ଏହା ସହିତ ଆଗକୁ ବର୍ଷା ଦିନ ଆସୁଥିବାରୁ ତୁରନ୍ତ ଡ୍ରେନେଜ୍ ସଫେଇ ସହିତ ନଦୀବନ୍ଧର ସୁରକ୍ଷା ଉପରେ ଉପମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଆରୋପ କରିଛନ୍ତି। ବୈଠକରେ ସ୍ଥାନୀୟ ବିଧାୟକ ଅମରେନ୍ଦ୍ର ଦାସ, ଜିଲ୍ଲାପାଳ ଜେ ସୋନାଲଙ୍କ ସମେତ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ଯୋଗ ଦେଇଥିଲେ। ଗୋଟେ ପଟେ ବର୍ଷକର ସଫଳତା ଲୋକଙ୍କ ପାଖରେ ପହଞ୍ଚାଇବାକୁ ବିଜେପି ଯୋଜନା କରୁଥିବା ବେଳେ ବର୍ଷକର ବିଫଳତା କହିବ ବିଜେଡି। ବିଜେଡି ନେତା ପ୍ରତାପ ଜେନା ଅଭିଯୋଗ କରିଛନ୍ତି ଯେ ଲୋକେ ଜାଣିଛନ୍ତି ନୂଆ ସରକାର କିଛି କାମ କରୁନାହାନ୍ତି। ଯେଉଁ କାମ ହେଉଛି ତାହା 2022ରୁ 24 ମଧ୍ୟରେ ନବୀନ ପଟ୍ଟନାୟକ ଅର୍ଥ ମଞ୍ଜୁର କରିଥିଲେ। ଉତ୍ସବ ପାଳନ ନ କରି ଲୋକଙ୍କ ପାଇଁ କାମ କଲେ ଲୋକେ ଖୁସି ହେବେ। ସରକାର ଯାହା କହିବା କଥା କୁହନ୍ତୁ, କିନ୍ତୁ ବିରୋଧୀ ଭାବରେ ସରକାରଙ୍କ ବିଫଳତାର ଜବାବ ଦିଆଯିବ ବୋଲି କହିଛନ୍ତି ପ୍ରତାପ ଜେନା। ଶ୍ରୀମନ୍ଦିର ଉପରେ ବିନା ଅନୁମତିରେ ଉଡ଼ିବନି ଡ୍ରୋନ୍। ଆଗକୁ ବ୍ୟବହାର ହେବ ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି। 7 କିଲୋମିଟର ଭିତରେ ଡ୍ରୋନ୍ ଉଡ଼ିଲେ ଡିଟେକ୍ଟ କରାଯାଇପାରିବ। ରଥଯାତ୍ରା ସମୟରେ ଟ୍ରାଏଲ୍ କରିବାକୁ ନିଷ୍ପତ୍ତି ହୋଇଛି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏହି ସୂଚନା ଦେଇଛନ୍ତି। ରାତି ପାହିଲେ ଦେବସ୍ନାନ ପୂର୍ଣ୍ଣିମା। 108 ଗରା ସୁବାସିତ ଜଳରେ ଦିବ୍ୟ ସ୍ନାନ କରି ହାତୀ ବେଶରେ ଲକ୍ଷାଧିକ ଭକ୍ତଙ୍କୁ ଦର୍ଶନ ଦେବେ ମହାବାହୁ। ସେଥିପାଇଁ ସମସ୍ତ ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଗତକାଲି ପହୁଡ଼ ନୀତିଠାରୁ ଆଜି ଅପରାହ୍ନ 2ଟା ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ସର୍ବସାଧାରଣଙ୍କ ଦର୍ଶନ ବନ୍ଦ ରହିଛି। ଗତକାଲିଠାରୁ ଦୈତାପତି ସେବକମାନେ ଶ୍ରୀମନ୍ଦିରରେ ପ୍ରବେଶ କରିବା ସହିତ ଚତୁର୍ଦ୍ଧା ବିଗ୍ରହଙ୍କର ବାହୁଟ କଣ୍ଠ ନୀତି ସମ୍ପାଦିତ କରିଛନ୍ତି। କୋଠ ସୁଆଂସିଆ ସେବକମାନେ ରତ୍ନ ସିଂହାସନ ତଳେ ଚାରମାଳ ବାନ୍ଧିଛନ୍ତି। ଆଜି ସକାଳୁ ଦୈତାପତି ସେବାୟତମାନେ ମହାପ୍ରଭୁଙ୍କର ଶ୍ରୀଅଙ୍ଗକୁ ସୁରକ୍ଷା ଦେବା ପାଇଁ ସେନାପଟା ଲାଗି ନୀତି ଜାରି ରଖିଥିବା ବେଳେ କାଲି ଭୋର 4ଟା 30ରୁ ମହାପ୍ରଭୁଙ୍କର ମଙ୍ଗଳାର୍ପଣ ସରି ଡୋର ଲାଗି ଓ ପୁଷ୍ପାଞ୍ଜଳି ନୀତି ପରେ 5ଟାରୁ ଧାଳି ପହଣ୍ଡି ହୋଇ ସ୍ନାନ ମଣ୍ଡପକୁ ଆସିବେ ଚତୁର୍ଦ୍ଧା ବିଗ୍ରହ। ଦେବସ୍ନାନ ପୂର୍ଣ୍ଣିମା ନୀତି ନିର୍ଘଣ୍ଟ ସ୍ଥିର ହୋଇଛି। ଆସନ୍ତାକାଲି ଭୋର 4ଟା 30ରେ ମଙ୍ଗଳାର୍ପଣ ପୁଷ୍ପାଞ୍ଜଳି, ସକାଳ 5ଟାରୁ 7ଟା ମଧ୍ୟରେ ପହଣ୍ଡି ଆରମ୍ଭ ହେବ। ସକାଳ 9ଟାରେ ମଙ୍ଗଳ ଆଳତୀ ହେବ। ପୂର୍ବାହ୍ନ 11ଟା 25 ସୁଦ୍ଧା ବେଶ ଶେଷ କରାଯିବ। ଦିନ 12ଟା 20ରୁ 1:45 ମଧ୍ୟରେ ଜଳ ବିଜେ ଓ ସ୍ନାନ ନୀତି ରହିଛି। ଅପରାହ୍ନ 3:30ରେ ଛେରା ପହଁରା କରାଯିବ ଏବଂ ଅପରାହ୍ନ 4:30ରେ ହାତୀ ବେଶ ରହିଛି। ସନ୍ଧ୍ୟା 7:30ରୁ ରାତି 10:30 ପର୍ଯ୍ୟନ୍ତ ସାହାଣ ମେଲା ଦର୍ଶନ। ରାତି 11ଟାରେ ହାତୀ ବେଶ ମଇଲମ ତଥା ଉଲାଗି। ରାତି 11:30ରୁ 2ଟା ମଧ୍ୟରେ ବାହୁଡ଼ା ପହଣ୍ଡି ଓ ରାତି 2:30ରେ ସୁନାଚିତା ଓ ରାହୁରେଖା ମଇଲମ ହେବ।
ଆସନ୍ତା ଜୁନ୍ 27ରେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ରତ୍ନବେଦୀ ଛାଡ଼ି ଗୁଣ୍ଡିଚା ମନ୍ଦିରର ଜନ୍ମବେଦୀକୁ ଆସିବେ ଚତୁର୍ଦ୍ଧା ବିଗ୍ରହ। ସେଥିପାଇଁ ଗୁଣ୍ଡିଚା ମନ୍ଦିର ସଜେଇ ହେଉଥିବା ବେଳେ ଗୁଣ୍ଡିଚା ମନ୍ଦିରର ଉନ୍ନତିକରଣ ଓ ସୌନ୍ଦର୍ଯ୍ୟକରଣ କାମ ଜାରି ରହିଛି। ଏହି ଉପଲକ୍ଷେ ରଥଯାତ୍ରା ଦ୍ୱିତୀୟ ସମନ୍ୱୟ ବୈଠକ ପରେ ଭକ୍ତଙ୍କର ସୁବିଧା, ସୁରକ୍ଷା ବ୍ୟବସ୍ଥା ସହିତ ଶ୍ରୀମନ୍ଦିର ପରିସରରେ ଏବଂ ଏହାର ଆଖପାଖରେ ଚାଲିଥିବା କାର୍ଯ୍ୟର ଅଗ୍ରଗତି ସମୀକ୍ଷା କରିଛନ୍ତି ପୁରୀ ସାଂସଦ ସମ୍ବିତ ପାତ୍ରଙ୍କ ସମେତ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଗୁଣ୍ଡିଚା ମନ୍ଦିରର ଅଗ୍ରଗତି ସମ୍ପର୍କରେ ସାଂସଦ ଆଇନ ମନ୍ତ୍ରୀଙ୍କୁ ଅବଗତ କରାଇଥିଲେ। କରୋନାର ଚତୁର୍ଥ ଲହର ସାରା ଦେଶରେ ବ୍ୟାପିବାରେ ଲାଗିଛି। ଆଉ ଏହାରି ଭିତରେ ଧୀରେ ଧୀରେ ରାଜ୍ୟରେ ବଢ଼ୁଛି କୋଭିଡ ସଂକ୍ରମିତଙ୍କର ସଂଖ୍ୟା। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 50 ଟପିଛି। ଗତକାଲି ଆଉ 7 ନୂଆ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ଆଉ 56ରେ ପହଞ୍ଚିଛି ମୋଟ କୋଭିଡ ରୋଗୀଙ୍କ ସଂଖ୍ୟା। ଏଣୁ ଏବେଠାରୁ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି। ବରିଷ୍ଠ ଚିକିତ୍ସକ ଡକ୍ଟର ଅଶୋକ ମହାପାତ୍ର କରୋନାକୁ ନେଇ ସତର୍କ କରାଇବା ସହିତ ଆଗାମୀ ଦେଢ଼ ମାସ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି। ଦେଢ଼ ମାସ ଭିତରେ ସ୍ପଷ୍ଟ ହେବ ଏହି ଲହର ରାଜ୍ୟରେ ଅଧିକ ବଢ଼ିବ କି ନାହିଁ। କିନ୍ତୁ ବୟସ୍କ ବ୍ୟକ୍ତିଙ୍କ ପାଇଁ ଏହି ଲହର ଚିନ୍ତାଜନକ ହୋଇପାରେ। ଏହା ସହିତ ମଧୁମେହ, ଆସ୍ମା, କ୍ୟାନ୍ସର, ଷ୍ଟେରଏଡ୍ ନେଉଥିବା ଲୋକଙ୍କ ପାଇଁ ସମସ୍ୟା ସୃଷ୍ଟି କରିପାରେ। କୋଭିଡର ଦୁଇ ସବ୍ ଭ୍ୟାରିଏଣ୍ଟ JN.1, Omicron B2.2 ସେତେଟା ମାରାତ୍ମକ ନୁହେଁ, କିନ୍ତୁ ଅବହେଳା କଲେ ଏହା ମାରାତ୍ମକ ସାବ୍ୟସ୍ତ ହୋଇପାରେ। ଥଣ୍ଡା, ଜ୍ୱର, ଶୁଖିଲା କାଶ, ଦେହ ହାତ ଗୋଳାବିନ୍ଧା ଭଳି ଲକ୍ଷଣ ଏହି ଲହରରେ ଦେଖିବାକୁ ମିଳୁଛି। 4ରୁ 7 ଦିନ ପର୍ଯ୍ୟନ୍ତ ଏହାର ପ୍ରଭାବ ରହୁଛି। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି, କୋଭିଡକୁ ନେଇ ବ୍ୟସ୍ତ ହେବାର କାରଣ ନାହିଁ। ଏହାକୁ ନେଇ ସରକାର ପୁରା ସଚେତନ ଅଛନ୍ତି। ହେଲେ ଯେଉଁମାନଙ୍କଠାରେ କୋଭିଡର ଲକ୍ଷଣ ରହୁଛି, ସେମାନେ ଭିଡ଼ ସ୍ଥାନକୁ ନ ଯିବା ଭଲ। ଏନେଇ ଏକ ଆଡଭାଇଜରୀ ମଧ୍ୟ ଜାରି ହୋଇଥିବା ମନ୍ତ୍ରୀ କହିଛନ୍ତି। ମାସ୍କ ପରିଧାନ ବାଧ୍ୟତାମୂଳକ ନଥିଲେ ମଧ୍ୟ ଭିଡ଼ ସ୍ଥାନକୁ ଯିବା ବେଳେ ମାସ୍କ ପିନ୍ଧିଲେ ଭଲ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ସଚିବ। ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଗିରଫ ହୋଇଥିବା ଆଇଏଏସ୍ ଅଫିସର ଧୀମାନ ଚକମାଙ୍କ ସମ୍ପର୍କରେ ସାମ୍ନାକୁ ଆସିଛି ରୋଚକ ତଥ୍ୟ। କେନ୍ଦୁଝର ଏବଂ ଧର୍ମଗଡ଼ରେ ଉପଜିଲ୍ଲାପାଳ ଥିବାବେଳେ ଅନଲାଇନରେ ସିଭିଲ୍ ସର୍ଭିସ ଆଶାୟୀଙ୍କୁ ସାଧୁତାରେ ପାଠ ପଢ଼ାଉଥିଲେ। କେମିତି ପ୍ରସ୍ତୁତି କଲେ ସିଭିଲ୍ ସର୍ଭିସ ପାଇହେବ ଆଉ ସିଭିଲ୍ ସର୍ଭିସରେ ପ୍ରବେଶ କଲେ କର୍ମକ୍ଷେତ୍ରରେ କେମିତି ସାଧୁତା, ସ୍ୱଚ୍ଛତା ଓ ନିଷ୍ଠାର ସହିତ କାମ କରିବାକୁ ପଡ଼ିବ, ତାହା ବୁଝାଉଥିଲେ ଧୀମାନ। ଆଇଏଏସ୍ ଆଶାୟୀଙ୍କୁ ନୀତି ଓ ନୈତିକତାର ପାଠ ପଢ଼ାଉଥିବା ଆଇଏଏସ୍ ଅଫିସର କିନ୍ତୁ ବାସ୍ତବରେ ଓଲଟା କାମ କରୁଥିଲେ। ଧୀମାନଙ୍କ କଥା ଓ କାମରେ କେତେ ଫରକ, ତାହା ଆଉ କାହାକୁ ବୁଝିବାକୁ ବାକି ନାହିଁ। ଆଇଏଏସ୍ ଆଶାୟୀଙ୍କୁ ସ୍ୱଚ୍ଛ ଓ ସାଧୁତା ସହିତ ଚାକିରି କରିବାକୁ ପରାମର୍ଶ ଦେଇ ନିଜେ ଦୁର୍ନୀତିରେ ଲିପ୍ତ ରହିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଦେଶର ସବୁଠାରୁ ବଡ଼ ସରକାରୀ ଚାକିରି, ସବୁଠାରୁ ମର୍ଯ୍ୟାଦା ସମ୍ପନ୍ନ ଚାକିରି ଏବଂ ସବୁଠାରୁ ପାୱାରଫୁଲ୍ ଚାକିରି କରିବା ସତ୍ତ୍ୱେ ଦୁର୍ନୀତିକୁ ଛାଡ଼ି ନଥିଲେ ଧୀମାନ ଚକମା। ସରକାରଙ୍କଠାରୁ ବ୍ୟାପକ ସୁବିଧା ସୁଯୋଗ, ବହୁ ଦରମା ପାଇବା ସତ୍ତ୍ୱେ ଲାଞ୍ଚ ନେବାରୁ ବର୍ତ୍ତି ପାରିନଥିଲେ। ଆଇଏଏସ୍ ଭାବରେ ମାତ୍ର 4 ବର୍ଷ ହେଲା ଚାକିରି ପାଇଥିଲେ ଏହି ୟଙ୍ଗ ଆଇଏଏସ୍ ଅଫିସର। କିନ୍ତୁ ଜଣେ କ୍ରସର ମାଲିକଙ୍କଠାରୁ 10 ଲକ୍ଷ ଟଙ୍କା ନେଲାବେଳେ ରବିବାର ଭିଜିଲାନ୍ସ ହାତରେ ଧରାପଡ଼ିଯାଇଥିଲେ ଧର୍ମଗଡ଼ ଉପଜିଲ୍ଲାପାଳ ଧୀମାନ ଚକମା। ରେଡ୍ ବେଳେ ଧୀମାନଙ୍କର ଘରୁ ବାହାରିଛି ନଗଦ 47 ଲକ୍ଷ ଟଙ୍କା। ଭିଜିଲାନ୍ସ ଧୀମାନଙ୍କୁ ଗିରଫ କରି ଜେଲ୍ ପଠାଇଛି। ମେଘାଳୟକୁ ହନିମୁନ୍ କରିବାକୁ ଯାଇ ନିଖୋଜ ହୋଇଯାଇଥିବା ନବଦମ୍ପତି ସୋନମ ରାଜା ଘଟଣା ପଛରେ ଛାତିଥରା ସତ ସାମ୍ନାକୁ ଆସିଛି। ମେଘାଳୟ ଶିଲଂରେ ନିଖୋଜ ସୋନମକୁ ପୋଲିସ ଖୋଜୁଥିବା ବେଳେ ସୋନମକୁ କିନ୍ତୁ ଠାବ କରାଯାଇଥିଲା ସେଠାରୁ 1000 କିଲୋମିଟର ଦୂରରେ। ୟୁପି ଗାଜିପୁର ନନ୍ଦଗଞ୍ଜରେ ଏକ ଢାବାରେ ସୋନମଙ୍କର ଆବିର୍ଭାବ ପରେ ହନିମୁନ୍ ମର୍ଡରର ରାଜ ଖୋଲିଛି ପୋଲିସ। ଜଣାପଡ଼ିଛି, ସୋନମ ହିଁ ସ୍ୱାମୀ ରାଜାଙ୍କୁ ହତ୍ୟା କରିଛନ୍ତି। ଜୀବନସାଥୀରୁ ପାଲଟି ଯାଇଛନ୍ତି ବିଶ୍ୱାସଘାତକ। ହତ୍ୟା ପଛରେ ହୋଇଥିବା ବିରାଟ ଷଡ଼ଯନ୍ତ୍ରର ମଧ୍ୟ ଖୁଲାସା କରିଛି ପୋଲିସ। 29 ବର୍ଷୀୟ ରାଜା ରଘୁବଂଶୀ, 24 ବର୍ଷୀୟ ସୋନମ, ମେ ମାସ 11 ତାରିଖରେ ଦୁହିଁଙ୍କର ବିବାହ ହୋଇଥିଲା। କିନ୍ତୁ କିଏ ଜାଣିଥିଲା ଯେ ରାଜାଙ୍କ ସିନ୍ଦୁର ମଥାରେ ପିନ୍ଧିଥିବା ସୋନମ ହିଁ ସେହି ମଥାର ସିନ୍ଦୁର ଲିଭାଇ ଦେବାକୁ ରଚୁଥିଲେ ଭୟଙ୍କର ଷଡ଼ଯନ୍ତ୍ର। ପ୍ରଥମେ ଆସାମର କାମାକ୍ଷା ଯିବା ପାଇଁ ସବୁ ଯୋଜନା ହୋଇଥିଲା, କିନ୍ତୁ ଶେଷ ମୁହୂର୍ତ୍ତରେ ସୋନମ ବଦଳାଇ ଦେଇଥିଲେ ହନିମୁନର ଠିକଣା। କହିଥିଲେ କାମାକ୍ଷା ନୁହେଁ, ମେଘାଳୟର ଟ୍ରିପ୍ରେ ଯିବା। ଏଥିପାଇଁ ସୋନମ ହିଁ ଟିକେଟ୍ କାଟି ଦେଇଥିଲେ, କିନ୍ତୁ ଫେରିବାର ଟିକେଟ୍ ସୋନମ କାଟି ନଥିଲେ। କାହିଁକି ସୋନମ ରିଟର୍ଣ୍ଣ ଟିକେଟ୍ ବୁକ୍ କରିନଥିଲେ, ଏହାର ଟେର୍ ପାଇନଥିଲେ ସ୍ୱାମୀ ରାଜା ରଘୁବଂଶୀ। 20 ତାରିଖରେ ରାଜା ଓ ସୋନମ ବାହାରି ଯାଇଥିଲେ ମେଘାଳୟ ଅଭିମୁଖେ ହନିମୁନ୍ ଟ୍ରିପ୍ରେ। 21 ତାରିଖରେ ଦୁହେଁ ମେଘାଳୟ ରାଜଧାନୀ ଶିଲଂରେ ଥିଲେ। ସେତେବେଳେ ଯାଏଁ ପରିବାର ସହିତ ଦୁହେଁ ଯୋଗାଯୋଗରେ ଥିଲେ। କିନ୍ତୁ ମେ 23 ତାରିଖରେ ଶିଲଂ ପାଖରେ ଏକ ଟୁରିଷ୍ଟ ସ୍ପଟକୁ ଯାଉଥିବା ବେଳେ ଦୁହେଁ ନିଖୋଜ ହୋଇଯାଇଥିଲେ। ଦୁହିଁଙ୍କର ଫୋନ୍ ସୁଇଚ୍ ଅଫ୍ ହୋଇଯାଇଥିଲା। ଦୁଇ ପରିବାର ସନ୍ଦେହ କରିଥିଲେ ଯେ କୌଣସି ଏକ ଅଘଟଣର ଶିକାର ହୋଇଥାଇ ପାରନ୍ତି ଉଭୟ। ବହୁ ଖୋଜାଖୋଜି କରିବା ପରେ ବି ଦୁହିଁଙ୍କର ପତ୍ତା ମିଳି ନଥିଲା। କିନ୍ତୁ ଜୁନ୍ 2 ତାରିଖରେ ଶିଲଂ ସୋହରା ପାଖରୁ ରାଜାଙ୍କର ମୃତଦେହ ମିଳିଥିଲେ ମଧ୍ୟ ସୋନମଙ୍କର ଖୋଜ ଖବର ନଥିଲା। ସେତେବେଳେ ଯାଏଁ ଦୁଇ ପରିବାର ଥିଲେ ଅନ୍ଧାର। ଜୁନ୍ 9ରେ ୟୁପି ଗାଜିପୁର ଏକ ଢାବାରୁ ସୋନମକୁ ପୋଲିସ ଠାବ କରିବା ପରେ ସାମ୍ନାକୁ ଆସିଲା ଭୟଙ୍କର ସତ୍ୟ। ପୋଲିସର ଜେରା ବେଳେ ସୋନମ ସ୍ୱୀକାର କରିଛନ୍ତି ଯେ ସୁପାରୀ କିଲର ଜରିଆରେ ସେ ସ୍ୱାମୀ ରାଜାକୁ ହତ୍ୟା କରିଛନ୍ତି। ସେମାନଙ୍କ ସହିତ 5 ଜଣ ସୁପାରୀ କିଲରଙ୍କୁ ପୋଲିସ ଗିରଫ କରି ତଦନ୍ତକୁ ଆଗକୁ ନେଇଛି। ସାଂଘାତିକ କଥା ଯେ 5 ଜଣ ସୁପାରୀ କିଲରଙ୍କ ଭିତରେ ରାଜ ନାମକ ଜଣେ ଯୁବକଙ୍କ ସହିତ ଥିଲା ସୋନମଙ୍କର ପ୍ରେମ ସମ୍ପର୍କ। ରାଜ ସୋନମଙ୍କର ବାପାଙ୍କ କମ୍ପାନୀରେ ଚାକିରି କରୁଥିଲା। ସେ ଭିତରେ ସୋନମ ଓ ରାଜଙ୍କ ଭିତରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ତେବେ ରାଜା ରଘୁବଂଶୀଙ୍କ ସହିତ ବିବାହ ହେବା ପରେ ଆଦୌ ଖୁସି ନଥିଲେ ସୋନମ, ଯାହାର ଝଲକ ପ୍ରାକ୍ ବିବାହ ଉତ୍ସବରେ ବାରି ହୋଇପଡ଼ିଥିଲା। ତେଣୁ ସୁଯୋଗ ଦେଖି ସ୍ୱାମୀଙ୍କୁ ହତ୍ୟା କରିବା ପାଇଁ ଏଭଳି ଏକ ଭୟଙ୍କର ଷଡ଼ଯନ୍ତ୍ର ରଚିଥିଲା ସୋନମ। ବାଲେଶ୍ୱର ବଡ଼ଖୁଆ ଅଞ୍ଚଳରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ, 4 ଗୁରୁତର। ଟାଉନ ଥାନା ଅନ୍ତର୍ଗତ ବଡ଼ଖୁଆ ଅଞ୍ଚଳରେ ଦୁଇ ଗୋଷ୍ଠୀ ମଧ୍ୟରେ ବଚସାରୁ ସଂଘର୍ଷ ହୋଇଥିଲା। ଏଥିରେ ଗୋଟିଏ ଗୋଷ୍ଠୀର ଆକ୍ରମଣରେ ଦୁଇ ମହିଳା ସମେତ 4ରୁ ଅଧିକ ଆହତ ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଘଟଣାସ୍ଥଳରେ ଚାପା ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଦୁଇ ଅତିରିକ୍ତ ଏସ୍ପି, ଏସ୍ଡିପିଓ, ଟାଉନ ଥାନା ଆଇଆଇସି, ସହଦେବଖୁଣ୍ଟା ଆଇଆଇସି ପହଞ୍ଚି ତଦାରଖ କରିବା ସହିତ ବ୍ୟାପକ ଫୋର୍ସ ମୁତୟନ କରାଯାଇଛି। କଟକ ନିଶ୍ଚିନ୍ତକୋଇଲି ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ଦୁଇ ଅପରାଧୀଙ୍କ ନିକଟରୁ ଦୁଇଟି ଅଫୁଟା ବୋମା ସହିତ 1 କେଜି ବିସ୍ଫୋରକ ସାମଗ୍ରୀ ଜବତ କରିଛି ପୋଲିସ। ଅପରାଧୀ ଦୁଇ ଜଣ ହେଉଛନ୍ତି ଭଦ୍ରେଶ୍ୱର ଥାନା ଅଞ୍ଚଳର ଶେଖ ବସର ଅଲି ଓ ଟାଙ୍ଗୀ ଥାନା ଅଞ୍ଚଳର ସୌମ୍ୟରଞ୍ଜନ ମଲ୍ଲିକ। ଏମାନଙ୍କ ନାଁରେ କଟକ, କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ଥାନାରେ ବହୁ ମାମଲା ରହିଛି ବୋଲି କହିଛି ପୋଲିସ। ଉଭୟ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ଗତକାଲି ମଧ୍ୟାହ୍ନରେ ବୋମା ଦେଖାଇ ସ୍ଥାନୀୟ ଅଞ୍ଚଳରେ ଏକ ମଦ କାଉଣ୍ଟରରୁ ଚାନ୍ଦା ଆଦାୟ କରିବାକୁ ଯୋଜନା କରୁଥିବା ବେଳେ ପୋଲିସ ହାବୁଡ଼ରେ ପଡ଼ିଥିଲେ ଅପରାଧୀ। ଢେଙ୍କାନାଳରେ ବନ କର୍ମଚାରୀଙ୍କୁ ଶିକାରୀ ହତ୍ୟା କରିବା ଏବଂ ଏହା ଉପରେ ସରକାର କୌଣସି କ୍ଷତିପୂରଣ ଘୋଷଣା ନ କରିବାକୁ ନେଇ ଅଣଗେଜେଟ୍ ବନସେବା ସଂଘର ପ୍ରତିବାଦ। ସୁନ୍ଦରଗଡ଼ରେ ସଂଘ ପକ୍ଷରୁ ପ୍ରତିବାଦ ହୋଇଛି। ତିନୋଟି ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ସୁନ୍ଦରଗଡ଼, ରାଉରକେଲା ବଣେଇ, କେନ୍ଦୁଝର ଡିଭିଜନର ବନସେବା ସଂଘ। ମୃତ ବନସେବକ ପ୍ରହ୍ଲାଦ ପ୍ରଧାନଙ୍କର ପରିବାରକୁ 1 କୋଟିର ଆର୍ଥିକ ସହାୟତା ଓ ଥଇଥାନ ପାଇଁ ଦାବି ହୋଇଛି। ଫରେଷ୍ଟର କମିଶନ ଗଠନ କରିବା ସହିତ ଇନ୍ସୁରାନ୍ସ ଦାବି କରାଯାଇଛି। ଆଗାମୀ 15 ତାରିଖ ମଧ୍ୟରେ ଦାବି ନହେଲେ ରାଜ୍ୟର ସମସ୍ତ ବନସେବକମାନେ କଳା ବ୍ୟାଜ୍ ପରିଧାନ ପୂର୍ବକ ଆନ୍ଦୋଳନ କରିବେ ଏବଂ ଆସନ୍ତା 22ରୁ ଏକତ୍ରିତ ଭାବରେ କାର୍ଯ୍ୟବନ୍ଦ କରିବାକୁ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ରାଜରାସ୍ତାରେ ଖ୍ରୀଷ୍ଟିଆନ ମୋର୍ଚ୍ଚା। ସୁନ୍ଦରଗଡ଼ ସହରରେ ହଜାର ହଜାର ସଂଖ୍ୟାରେ ଖ୍ରୀଷ୍ଟିଆନ ଧର୍ମାବଲମ୍ବୀଙ୍କ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଘେରାଉ କରିବା ସହିତ ତାଙ୍କର ଧର୍ମ ଉପରେ ହେଉଥିବା ଅତ୍ୟାଚାରକୁ ତୁରନ୍ତ ବନ୍ଦ କରିବା ଏବଂ ନ୍ୟାୟ ପ୍ରଦାନ ଦାବି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରିଛନ୍ତି। କିଛିଦିନ ହେବ ଓଡ଼ିଶାର ଭିନ୍ନ ପ୍ରାନ୍ତରେ ଧର୍ମ ପରିବର୍ତ୍ତନ କରୁଥିବା ଅଭିଯୋଗ କରି ଚର୍ଚ୍ଚମାନଙ୍କୁ ଭଙ୍ଗାରୁଜା କରାଯାଉଛି। ଚର୍ଚ୍ଚରେ ଥିବା ଫାଦର କି ସିଷ୍ଟରମାନଙ୍କ ଉପରେ ମରଣାନ୍ତକ ଆକ୍ରମଣ କରାଯାଉଛି। ଏହା ବିପକ୍ଷରେ ଥାନାକୁ ଗଲେ ନ୍ୟାୟ ମଧ୍ୟ ମିଳିପାରୁନାହିଁ। ଏଭଳି ଅନେକ କିଛି ଅଭିଯୋଗ ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ। ଏଣିକି ଓଡ଼ିଶା ମଣ୍ଡିକୁ ଆସିପାରିବ ନାହିଁ ପଡ଼ିଶା ଧାନ। ବିଶେଷ କରି ଛତିଶଗଡ଼ର ଧାନ ଗାଡ଼ି ଉପରେ ରଖାଯାଇଛି ତୀକ୍ଷ୍ଣ ନଜର। ଛତିଶଗଡ଼ରୁ ଯେଭଳି ଭାବରେ ଚୋରାରେ ଧାନ ଗାଡ଼ି ଓଡ଼ିଶାର ମଣ୍ଡିକୁ ବିକ୍ରି ପାଇଁ ଆସିପାରିବ ନାହିଁ, ସେଥିପାଇଁ କଡ଼ା ପଦକ୍ଷେପ ନିଆଯାଇଛି। ବରଗଡ଼ ଜିଲ୍ଲାର ବିଭିନ୍ନ ପ୍ରବେଶ ପଥ ଓ ମଣ୍ଡିରେ 185 ସିସିଟିଭି କ୍ୟାମେରା ଲଗାଯାଇଛି। ଓଡ଼ିଶା ସରକାରଙ୍କ ପକ୍ଷରୁ ଦିଆଯାଉଥିବା ଇନପୁଟ୍ ସବସିଡି ଲୋଭରେ ଛତିଶଗଡ଼ରୁ ଦଲାଲମାନେ ଧାନ ଆଣି ଓଡ଼ିଶାର ବିଭିନ୍ନ ମଣ୍ଡିରେ ବିକ୍ରି କରୁଥିବାର ଅଭିଯୋଗ ପରେ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ଜିଲ୍ଲାପାଳଙ୍କ ଅଫିସରେ ଖୋଲିଛି କଣ୍ଟ୍ରୋଲ ରୁମ୍। ମଣ୍ଡିକୁ ଆସୁଥିବା ଲୋକଙ୍କ ଉପରେ ମଧ୍ୟ କଡ଼ା ନଜର ରଖାଯାଇଛି। ଅତାବିରା, ପଦ୍ମପୁର, ବରଗଡ଼ ଆର୍ଏମ୍ସି ଅଧୀନସ୍ଥ 189ଟି ମାର୍କେଟ ୟାର୍ଡରେ ଧାନ କିଣାବିକା କରାଯାଉଛି। ସବୁ ମଣ୍ଡିକୁ କିଏ ଆସୁଛି, କେମିତି ଚାଲିଛି ମଣ୍ଡି ବ୍ୟବସ୍ଥା, ତାକୁ ନେଇ ଜିଲ୍ଲା ସ୍ତରରେ କରାଯାଉଛି ନିରୀକ୍ଷଣ। ଅଧିକାରୀମାନେ ସକାଳ 7ରୁ ରାତି 8ଟା ପର୍ଯ୍ୟନ୍ତ ନିରୀକ୍ଷଣ କରୁଛନ୍ତି। ଚାଷୀଙ୍କର ସୁବିଧା ପାଇଁ ସ୍ୱତନ୍ତ୍ର ଭାବରେ ଏଠାରେ ଟୋଲ୍ ଫ୍ରି ନମ୍ବର ମଧ୍ୟ ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ସୁଦ୍ଧା ଜିଲ୍ଲା ଖାଦ୍ୟ ଯୋଗାଣ ବିଭାଗ ପକ୍ଷରୁ ପ୍ରାୟ 20 ଲକ୍ଷ ଟଙ୍କାର ତିନୋଟି ଗାଡ଼ିରୁ ଚୋରା ଧାନ ଜବତ କରାଯାଇଛି।
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
ବନ୍ଧା ହେଲେ ବଡ଼ ବାବୁ। ଆଇଏଏସ୍ ଅଧିକାରୀ ତଥା ଧର୍ମଗଡ଼ ଉପଜିଲ୍ଲାପାଳ ଧୀମାନ ଚକମାକୁ ଗିରଫ କରିଛି ଭିଜିଲାନ୍ସ। କୋର୍ଟରେ ଜାମିନ ନାମଞ୍ଜୁର ହୋଇଯିବାରୁ ତାଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ଜଣେ କ୍ରସର ମାଲିକଙ୍କ ଠାରୁ 10 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଉପଜିଲ୍ଲାପାଳ ଧୀମାନ ରେଡ୍ ହ୍ୟାଣ୍ଡେଡ୍ ଧରାପଡ଼ିଥିଲେ। କେବଳ ଏତିକି ନୁହେଁ, ତାଙ୍କ ଘରେ ଯେତେବେଳେ ଭିଜିଲାନ୍ସ ରେଡ୍ କଲା, ସେଠାରୁ 47 ଲକ୍ଷ ଟଙ୍କା ଜବତ କରାଯାଇଛି। ଉପଜିଲ୍ଲାପାଳ ତାଙ୍କୁ 20 ଲକ୍ଷ ଟଙ୍କା ମାଗୁଥିବା ବେଳେ ଭିଜିଲାନ୍ସ ନିକଟରେ ଜଣାଇଥିଲେ କ୍ରସର ମାଲିକ। ଉପଜିଲ୍ଲାପାଳଙ୍କୁ ଧରିବା ପାଇଁ ଗତ 3 ତାରିଖରୁ ଜାଲ ବିଛାଇଥିଲା ଭିଜିଲାନ୍ସ। 2021 ମସିହାର ମାତ୍ର 36 ବର୍ଷ ବୟସ୍କ ଧୀମାନ ଚକମାକୁ ଭିଜିଲାନ୍ସ ଅଧିକାରୀମାନେ ଜେରା କରିଥିବା ବେଳେ ଏହି 47 ଲକ୍ଷ ଟଙ୍କା କେଉଁଠୁ ଆସିଲା ତାର ହିସାବ କିମ୍ବା ଏହି ପ୍ରଶ୍ନର କୌଣସି ଉତ୍ତର ଦେଇପାରିନଥିଲେ ଧର୍ମଗଡ଼ ଉପଜିଲ୍ଲାପାଳ। ଆଉ ଶେଷରେ ସବୁ ମାନି ଯାଇଥିଲେ ଧୀମାନ ଏବଂ ଭିଜିଲାନ୍ସ ତାଙ୍କୁ ଗିରଫ କରିଥିଲା। ସ୍ତ୍ରୀ ସାଜିଲା ଶୈତାନ, ସ୍ୱାମୀକୁ ହନିମୁନରେ ଡାକି ନେଇ ମର୍ଡର କଲା ପତ୍ନୀ। ଏଥିପାଇଁ ପୁରୁଷ ବନ୍ଧୁ ସହ ପୂର୍ବରୁ ସବୁ ପ୍ରକାର ପ୍ଲାନ୍ କରିଥିଲା ପତ୍ନୀ ସୋନମ। ମଥାରେ ସିନ୍ଦୁର ପିନ୍ଧିବା ପରେ ବି ଜଣେ ପତ୍ନୀ କେବେ
ବଢ଼ିଲା ତୁଳସୀ ଯାତ୍ରା ପାର୍ଟିର ମାଲିକ ଅନନ୍ତ ଧଳଙ୍କ ପାଇଁ ଅଡୁଆ। ଅନନ୍ତ ଓରଫ ନାଣ୍ଡୁଙ୍କ ବିରୋଧରେ ଭୁବନେଶ୍ୱର ଲିଙ୍ଗରାଜ ଥାନାରେ ଏତଲା ଦେଇଛନ୍ତି ଅଭିନେତ୍ରୀ ମନୋରମା ଦାସ ଓରଫ ପୂଜା। ଯାତ୍ରାରେ ସୁଯୋଗ ଦେବାକୁ କହି ଅନନ୍ତ ନାରାୟଣ ଧଳ କମ୍ପ୍ରମାଇଜ୍ କରିବାକୁ କହିଥିଲେ ବୋଲି ପୂଜା ଏତଲାରେ ଦର୍ଶାଇଛନ୍ତି। ଏଥିସହିତ ଜୀବନ ପ୍ରତି ବିପଦ ଦର୍ଶାଇ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି ପୂଜା। ପୂର୍ବରୁ ନରୀ ପଣ୍ଡା ବାଲିଚନ୍ଦ୍ରପୁର ଥାନା ଓ ମାମୁନି ଷଡ଼ଙ୍ଗୀ ମହିଳା ଥାନା ଓ ବାଲିଆପାଳ ଥାନାରେ ଅନନ୍ତ ନାରାୟଣଙ୍କ ଧଳଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ। ଜଣଙ୍କ ପରେ ଜଣେ ଯାତ୍ରା କଳାକାର ଅନନ୍ତଙ୍କ ବିରୋଧରେ ଥାନାର ଦ୍ୱାରସ୍ଥ ହେବା ପରେ ବଢ଼ିଛି ଅନନ୍ତ ଧଳଙ୍କର ଅଡୁଆ। ମୁହଁ ଖୋଲିଲେ ଆକ୍ସନ, ଯଦି କଳାକାର କିଛି କହିଲେ ତେବେ ବ୍ୟାନ୍ କରିଦେଉଛି ସଂଘ। ବୈଠକକୁ ଡାକି ଭୁଲ ମାଗିବାକୁ କହୁଛନ୍ତି। ଭୁବନେଶ୍ୱର ଖଣ୍ଡଗିରିରେ ହୋଇଥିବା ଯାତ୍ରା ମାଲିକ ସଂଘ ବୈଠକରେ ଦେଖିବାକୁ ମିଳିଥିଲା। ନାଟକ ଲେଖା ଭଲ ହେଉନଥିବା ନେଇ ମନ୍ତବ୍ୟ ରଖିଥିବା ଭିଲେନ୍ ସଞ୍ଜୟ ଭୋଳଙ୍କୁ ଭୁଲ ମାଗିବାକୁ କୁହାଗଲା। ଯାତ୍ରା ମାଲିକଙ୍କ କଥାରେ ଓଡ଼ିଶା ମାଷ୍ଟର ସଂଘ ଆଗରେ ଭୁଲ ମାଗିଛନ୍ତି ସଞ୍ଜୟ ଭୋଳ। ସଞ୍ଜୟଙ୍କ ପରି ହାସ୍ୟ ଅଭିନେତା ପ୍ରତାପ ମହାନ୍ତି ମଧ୍ୟ ଯାତ୍ରା ମାଲିକ ଅନନ୍ତ ଧଳଙ୍କୁ ଭୁଲ ମାଗିଛନ୍ତି। ଭୁଲ ମାଗିବା ପରେ ତାଙ୍କ ଉପରୁ ମାଲିକ ସଂଘ ବ୍ୟାନ୍ ହଟାଇଛନ୍ତି। କୋର୍ଟରେ ମାମଲା ବିଚାରାଧୀନ ଥିବା କହି ନରୀ ପଣ୍ଡାଙ୍କ ଉପରେ ବ୍ୟାନ୍ କାୟମ ରଖିଛନ୍ତି ମାଲିକ ସଂଘ। ହାସ୍ୟ ଅଭିନେତା ନରୀ ପଣ୍ଡା ଯାତ୍ରା ମାଲିକ ଅନନ୍ତ ଧଳ ତାଙ୍କୁ ମାଡ଼ ମାରିଥିବାର ଅଭିଯୋଗ କଲେ, ସେଥିପାଇଁ ତାଙ୍କୁ ବ୍ୟାନ୍ କରିଛି ମାଲିକ ସଂଘ। ହାସ୍ୟ ଅଭିନେତା ପ୍ରତାପ ମହାନ୍ତି ନରୀଙ୍କୁ ସମର୍ଥନ କରିବା ଓ ଅନନ୍ତ ଧଳଙ୍କ ବିରୁଦ୍ଧରେ ମୁହଁ ଖୋଲିବାରୁ ତାଙ୍କୁ ବୟକଟ୍ କରାଗଲା। ଯାତ୍ରା କଳାକାର ପୀୟୁଷ ତ୍ରିପାଠୀ ବର୍ଷକ ପାଇଁ ବୟକଟ୍ ହୋଇଛନ୍ତି। ଯାତ୍ରା ବିବାଦରେ ସତ କଥା କହିବାରୁ କଳାକାର ନମିତା ଭୂୟାଁଙ୍କୁ କାରଣ ଦର୍ଶା ନୋଟିସ୍ ଦେଲେ ଯାତ୍ରା ମାଲିକ। ଯାତ୍ରା ଭିଲେନ୍ ସଞ୍ଜୟ ଭୋଳ ନାଟକର ଲେଖାକୁ ନେଇ ପ୍ରଶ୍ନ ଉଠାଇବାରୁ ଯାତ୍ରା ମାଷ୍ଟର ସଂଘ କଲା ଆଜୀବନ ବାସନ୍ଦ। ହାସ୍ୟ ଅଭିନେତା ଦୟାନିଧି ଉପାଧ୍ୟାୟ ଯାତ୍ରା ଲେଖକମାନେ କମେଡିଆନକୁ ଗୁରୁତ୍ୱ ଦେଉନଥିବା କହିବାରୁ ଦୟା ଯେଉଁଠି କାମ କରିବେ ସେ ପାର୍ଟି ପାଇଁ ନାଟକ ଲେଖିବେ ନାହିଁ ବୋଲି କହିଲା ଯାତ୍ରା ମାଷ୍ଟର ସଂଘ। ବିଡିଓଙ୍କର ମନମୁଖୀ କାମକୁ ବିଜେଡିର ବିରୋଧ। ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକର ଆଗରେ ବିଜେଡିର ବିକ୍ଷୋଭ ପ୍ରଦର୍ଶନ। ପୂର୍ବତନ ବିଧାୟିକା ଦୀପାଳି ଦାସଙ୍କ ନେତୃତ୍ୱରେ ସୋମବାର ବିଜେଡିର ଶତାଧିକ କର୍ମୀ ବିକ୍ଷୋଭ ଶୋଭାଯାତ୍ରା କରିଛନ୍ତି। ବ୍ଲକ ଅଫିସ ଆଗରେ ପ୍ରତିବାଦ ସଭା କରିବା ସହିତ ଧାରଣା ଦେଇଛି ବିଜେଡି। ଦୀପାଳି କହିଛନ୍ତି, ବିଡିଓ ମନମୁଖୀ କାମ କରୁଥିବା ବେଳେ ଜନପ୍ରତିନିଧିମାନଙ୍କର ଅଭିଯୋଗ ଶୁଣୁନାହାନ୍ତି। ଏହାଦ୍ୱାରା ଅଞ୍ଚଳର ବିକାଶ କାମ ବାଧାପ୍ରାପ୍ତ ହେଉଛି। ଆଗାମୀ ଦିନରେ ଯଦି ବ୍ଲକର ସମସ୍ୟାର ସମାଧାନ ନ ହୁଏ ତେବେ ଜିଲ୍ଲା ବିଜେଡି ଲଇକେରା ବ୍ଲକ ଘେରାଉ କରିବା ସହିତ ଜନ ଆନ୍ଦୋଳନ କରାଯିବ ବୋଲି ଦୀପାଳି ଦାସ ଚେତାବନୀ ଦେଇଛନ୍ତି। ବିକ୍ଷୋଭରେ ଦୀପାଳିଙ୍କ ସମେତ ଜିଲ୍ଲା ସଭାପତି ହରିଶ ଗଣତ୍ରା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ପ୍ରମୁଖ ସାମିଲ ହୋଇଥିଲେ। ଇନ୍ଦିରା ଗାନ୍ଧୀ ରାଷ୍ଟ୍ରୀୟ ମୁକ୍ତ ବିଶ୍ୱବିଦ୍ୟାଳୟ ବା ଇଗ୍ନୋ ସହିତ ଉଚ୍ଚଶିକ୍ଷା ବିଭାଗ ମଧ୍ୟରେ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଇଗ୍ନୋ ଅଧୀନରେ ଥିବା ସମସ୍ତ ପାଠ୍ୟକ୍ରମକୁ ଓଡ଼ିଆ ଭାଷାରେ ଅନୁବାଦ କରିବା ସହିତ ପିଲାଙ୍କୁ ପାଠ୍ୟପୁସ୍ତକ ଏବଂ ଡିଜିଟାଲ ପ୍ରିଣ୍ଟ ଯୋଗାଇ ଦିଆଯିବ। ଆସନ୍ତା 2 ବର୍ଷ ମଧ୍ୟରେ ସରିବ ଏ ସମସ୍ତ ପ୍ରକ୍ରିୟା। ଇଗ୍ନୋ ଅଧୀନରେ ଥିବା 50ରୁ ଅଧିକ ପାଠ୍ୟକ୍ରମ ଉଭୟ ସାର୍ଟିଫିକେଟ୍ ଏବଂ ଡିପ୍ଲୋମା କୋର୍ସକୁ ଓଡ଼ିଆ ଅନୁବାଦ କରାଯିବ। 400ରୁ ଅଧିକ ୟୁଜି ଏବଂ 200 ପିଜି କୋର୍ସର ଛାତ୍ରଛାତ୍ରୀ ଏହାର ଲାଭ ପାଇବେ। ଏଥିପାଇଁ 2 କୋଟି 45 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ସଭିଙ୍କୁ ଶିକ୍ଷା ଏବଂ ସଭିଙ୍କ ପାଇଁ ଉଚ୍ଚଶିକ୍ଷାର ଆବଶ୍ୟକତାକୁ ଦେଖି ଏହି ଚୁକ୍ତି ସ୍ୱାକ୍ଷରିତ ହୋଇଛି। ପଦୋନ୍ନତି କ୍ଷେତ୍ରରେ କନ୍ଧମାଳ ଜିଲ୍ଲା ପ୍ରଶାସନ ବିରୁଦ୍ଧରେ ପାତ୍ର ଅନ୍ତର ଅଭିଯୋଗ। କେବଳ ପାତ୍ର ଅନ୍ତର ନୁହେଁ, କିଛି କର୍ମଚାରୀଙ୍କ ପ୍ରତି ଅବହେଳା ସହିତ ସେମାନଙ୍କୁ କଣଠେସା କରାଯାଉଥିବାର ଅଭିଯୋଗ କରିଛନ୍ତି ସ୍ୱାସ୍ଥ୍ୟ କର୍ମଚାରୀ। ପ୍ରତିବାଦରେ ସେମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟବନ୍ଦ ଆନ୍ଦୋଳନ ଆରମ୍ଭ କରିଛନ୍ତି। ସେମାନଙ୍କ କହିବା କଥା, ଏଏନ୍ଏମ୍ଙ୍କ ପଦୋନ୍ନତି ରାଜ୍ୟର 17ରୁ 18ଟି ଜିଲ୍ଲାରେ ହୋଇ ସାରିଥିବା ବେଳେ କନ୍ଧମାଳ ପ୍ରଶାସନ କାହିଁକି ବିଳମ୍ବ କରୁଛି? ସେଥିପାଇଁ ବାଧ୍ୟ ହୋଇ ଜିଲ୍ଲାର ସମସ୍ତ ଏଏନ୍ଏମ୍ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି।
ଫୁଲବାଣୀରେ ସ୍ୱାସ୍ଥ୍ୟ ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି ସେମାନେ। ସ୍ୱାସ୍ଥ୍ୟ ବିଭାଗ ଦାୟିତ୍ୱରେ ଥିବା ଅଧିକାରୀଙ୍କ ମଧ୍ୟରେ ସମନ୍ୱୟ ଅଭାବରୁ ପଦୋନ୍ନତି ଦେବାରେ ବିଳମ୍ବ ହେଉଛି, ଯାହା ସ୍ୱାସ୍ଥ୍ୟକର୍ମୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ାଉଛି। 41 ବର୍ଷ ପରେ ମହାକାଶରେ ପାଦ ଦେବେ ଆଉ ଜଣେ ଭାରତୀୟ। ୱିଙ୍ଗ କମାଣ୍ଡର ରାକେଶ ଶର୍ମାଙ୍କ ପରେ ମହାକାଶକୁ ଯିବେ ଗ୍ରୁପ୍ କ୍ୟାପ୍ଟେନ୍ ଶୁଭ୍ରାଂଶୁ ଶୁକ୍ଲା। ବୁଧବାର ଉଡ଼ାଣ ଭରିବେ ଶୁଭ୍ରାଂଶୁ। ଆରମ୍ଭ ହୋଇଛି କାଉଣ୍ଟଡାଉନ୍। ନାସାର କେନେଡି ସ୍ପେସ୍ ସେଣ୍ଟରରେ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି ସ୍ପେସ୍ ଏକ୍ସ ମହାକାଶଯାନ କ୍ରିଉ ଡ୍ରାଗନ୍। ଶୁଭ୍ରାଂଶୁଙ୍କ ସହିତ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରକୁ ଉଡ଼ାଣ ଭରିବେ ଅନ୍ୟ 3 ଜଣ ମହାକାଶଚାରୀ। ଆକ୍ସିଓମ୍ 4 ମିଶନରେ ଭାରତ, ଆମେରିକା, ଭାରତ, ପୋଲାଣ୍ଡ ଏବଂ ହଙ୍ଗେରୀର 4 ଜଣ ମହାକାଶଚାରୀ 14 ଦିନିଆ ଅଭିଯାନରେ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରକୁ ଯିବେ। ଶୁଭ୍ରାଂଶୁଙ୍କ ସହିତ ଆଇଏସ୍ଏସ୍କୁ ଯିବାକୁ ଥିବା ଅନ୍ୟ ମହାକାଶଚାରୀମାନେ ହେଲେ ଆମେରିକାର ମହାକାଶଚାରୀ ପେଗି ହ୍ୱିଟସନ୍, ହଙ୍ଗେରୀର ବିଶେଷଜ୍ଞ ଟିବୋର କାପୁ ଏବଂ ପୋଲାଣ୍ଡର ସ୍ଲାଭୋସ ଉଜନାନ୍ସ୍କି। କେବଳ ପେଗି ହ୍ୱିଟସନ୍ଙ୍କ ପୁରା ଅଭିଜ୍ଞତା ରହିଛି। ଭାରତ, ପୋଲାଣ୍ଡ ଏବଂ ହଙ୍ଗେରୀ ପ୍ରଥମ ଥର ପାଇଁ ଏ ମିଶନରେ ଯାଉଛି। ପେଗି ହ୍ୱିଟସନ୍ ଆକ୍ସିୟମର 4 ମିଶନର କମାଣ୍ଡର ଭାବରେ ଦାୟିତ୍ୱ ତୁଲାଇବେ। ସେହିପରି ଭାରତର ଶୁଭ୍ରାଂଶୁ ଶୁକ୍ଲା ମିଶନ ପାଇଲଟ ଭାବରେ ଦାୟିତ୍ୱ ତୁଲାଇବେ। ଆକ୍ସିୟମ 4 ମିଶନରେ ସମୁଦାୟ 60ଟି ପରୀକ୍ଷା ନିରୀକ୍ଷା କରାଯିବ। ଏ ଭିତରେ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ପକ୍ଷରୁ 7ଟି ପରୀକ୍ଷା ନିରୀକ୍ଷା କରାଯିବ। ମାନବ ସ୍ୱାସ୍ଥ୍ୟ ଉପରେ ମାଇକ୍ରୋଗ୍ରାଭିଟିର କ'ଣ ପ୍ରଭାବ ରହିଛି, ଜୀବବିଜ୍ଞାନ ଓ ବାୟୋଟେକ୍ନୋଲୋଜି ଭଳି ବିଭିନ୍ନ କ୍ଷେତ୍ରରେ ଜ୍ଞାନ ଆହରଣ କରିବେ ଶୁଭ୍ରାଂଶୁ। ଶୁଭ୍ରାଂଶୁଙ୍କର ଏହି ଅଭିଜ୍ଞତା ଆଗାମୀ ଗଗନାୟନ ମିଶନ ପାଇଁ ସହାୟକ ହେବ। ଶୁଭ୍ରାଂଶୁ ତାଙ୍କ ସହିତ ଆମ୍ବ ରସ, ମୁଗ ହାଲୁଆ ଭଳି ଦେଶୀ ଖାଦ୍ୟ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରକୁ ନେଇଯିବେ। ଶୁଭ୍ରାଂଶୁଙ୍କର ସଫଳତା କାମନା କରି ଲକ୍ଷ୍ନୌସ୍ଥିତ ତାଙ୍କର ବାସଭବନରେ ପୂଜାର୍ଚ୍ଚନା କରାଯାଇଛି। ବଡ଼ ବଡ଼ ପୋଷ୍ଟରରେ ତାଙ୍କର ଘରକୁ ସଜାଯାଇଛି। ଗ୍ରୁପ୍ କ୍ୟାପ୍ଟେନ୍ ଶୁଭ୍ରାଂଶୁ ଶୁକ୍ଲା ହେଉଛନ୍ତି ଭାରତୀୟ ବାୟୁସେନାର ଜଣେ ଫାଇଟର ପାଇଲଟ। ତାଙ୍କର 2000 ଘଣ୍ଟାର ଯୁଦ୍ଧ ବିମାନ ଉଡ଼ାଇବାର ଅଭିଜ୍ଞତା ରହିଛି। ସେ ସୁଖୋଇ 30 MKI, MiG-21, MiG-29, Jaguar, Hawk, Dornier ଭଳି ଯୁଦ୍ଧ ବିମାନ ସହିତ An-32 ଭଳି ପରିବହନ ବିମାନ ମଧ୍ୟ ଉଡ଼ାଇଛନ୍ତି। 2019ରେ ତାଙ୍କୁ ଇସ୍ରୋ ପକ୍ଷରୁ ମହାକାଶଚାରୀ ଭାବରେ ଚୟନ କରାଯାଇଥିଲା। 2024ରେ ପ୍ରଧାନମନ୍ତ୍ରୀ ମୋଦି ବିଧିବଦ୍ଧ ଭାବରେ ଗଗନାୟନ ମିଶନ ପାଇଁ ତାଙ୍କର ନାଁ ଘୋଷଣା କରିଥିଲେ। 28 ସୁଦ୍ଧା ମହାକାଶକୁ ମଣିଷ ପଠାଇବାକୁ ଲକ୍ଷ୍ୟ ରଖିଛି ଭାରତ। ଗଗନଯାନ ମିଶନରେ ଶୁଭ୍ରାଂଶୁ ଶୁକ୍ଲାଙ୍କର ଅଭିଜ୍ଞତାକୁ ଉପଯୋଗ କରାଯିବ। ମାତିଛନ୍ତି ବାଲି ମାଫିଆ, ମାଫିଆ ସାଜିଛନ୍ତି ଟ୍ରାକ୍ଟର ମାଲିକ। ଦିନ ଦ୍ୱିପହରରେ ସହର ଉପକଣ୍ଠରୁ ବେଆଇନ ଭାବରେ ଲୁଟି ନେଉଛନ୍ତି ଶହ ଶହ ଟ୍ରିପ୍ ବାଲି। ସରକାରଙ୍କ ନିର୍ଦ୍ଦେଶକୁ ମାଫିଆଙ୍କର ଫୁ, ସବୁ ଜାଣିଶୁଣି ଚୁପ୍ ବସିଛି ପ୍ରଶାସନ। କେବଳ ସଙ୍ଗମ ନୁହେଁ, ଜିଲ୍ଲାର ବିଭିନ୍ନ ନଦୀ ନାଳରୁ ବେଆଇନ ଭାବରେ ଚୋରି ହେଉଛି ବାଲି। ବିଶେଷ କରି ସୋନପୁର ବ୍ଲକର ବଲଦାପାଲି, ପାଣିସିଆଲି, ଉଲୁଣ୍ଡା ବ୍ଲକର ବିଜେପୁର, ଧର୍ମଶାଳା ଆଦି ସ୍ଥାନରୁ ବିନା ଲିଜ୍ରେ ଖୁଲ୍ଲମ ଖୁଲ୍ଲା ଚାଲିଛି ବାଲି ଚୋରା ଚାଲାଣ। ଲିଜ୍ରେ ଦିଆଯାଉଥିବା ଦୁର୍ଦୁରା ଓ ଲକମାରୁ ଏକାଥରକେ 10ରୁ 15 ହାଇୱାରେ ବାଲି ଉଠାଯାଉଛି। ବେଆଇନ ବାଲି ଚାଲାଣ ରୋକିବାକୁ ରାଜସ୍ୱ ମନ୍ତ୍ରୀଙ୍କର କଡ଼ା ନିର୍ଦ୍ଦେଶ ଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ତାହା କାର୍ଯ୍ୟକାରୀ କରୁନାହିଁ। ଫଳରେ କୋଟି କୋଟି ଟଙ୍କାର ରାଜସ୍ୱ ହାନି ହେଉଛି। ଅପରପକ୍ଷରେ ଏନେଇ ପଦକ୍ଷେପ ନିଆଯାଉଥିବା କହିଛନ୍ତି ଏସ୍ପି। ଟାସ୍କଫୋର୍ସ ଗଠନ କରି ବାଲି ଚୋରା ଚାଲାଣ ରୋକିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ବାଙ୍କି ଅଞ୍ଚଳରେ ଥିବା ଗୟଳବାଙ୍କ ଗାଁରେ ଦୀର୍ଘ ଦିନ ଧରି ପାଟ ସୌନ୍ଦର୍ଯ୍ୟକରଣ କାମ ଚାଲିଥିବା କିଛି ଚାଷୀ କହୁଛନ୍ତି। କିନ୍ତୁ ଏହି କାମର ନା ଅଛି ଫଳକ, ନା ଏଥିରେ କେତେ ଟଙ୍କା ଖର୍ଚ୍ଚ ହେଉଛି ତାହା ଲୋକଙ୍କୁ ଅଜଣା ଥିବାବେଳେ ପ୍ରଶାସନ ନୀରବ। ଅଭିଯୋଗ ଅନୁସାରେ ପାଟର ଚତୁଃପାର୍ଶ୍ୱରେ ଥିବା ଗୋଚର ଜମିରେ ମଧ୍ୟ କାର୍ଯ୍ୟ କରୁଛନ୍ତି ସଂସ୍ଥା ଗର୍ତ୍ତ ଖୋଳୁଛି। ଗୟଳବାଙ୍କ ଗାଁରେ ଲୋକ ସଂଖ୍ୟା 4000ରୁ ଅଧିକ। ପ୍ରାୟ ଲୋକ ଚାଷ ଉପରେ ନିର୍ଭର କରିଥାନ୍ତି। ଏହି ପାଟରୁ ନେଇ ସେମାନେ ଚାଷ କରିଥାନ୍ତି। କିନ୍ତୁ କିଛି ଚାଷୀଙ୍କର ଜମିକୁ କବ୍ଜା କରି ଏହି ସଂସ୍ଥା କାମ କରୁଥିବାର ଅଭିଯୋଗ ହୋଇଛି। ଏନେଇ ଡମପଡ଼ା ବିଡିଓଙ୍କ ଠାରୁ ଆରମ୍ଭ କରି କଟକ ଜିଲ୍ଲାପାଳ ମଧ୍ୟ ପ୍ରତିକ୍ରିୟା ଦେବାକୁ ମନା କରିଥିଲେ।